ପଢ଼େଇ ଦେଇଥିବା ପାଠର ଋଣ ତୁ ଆଜି ଠିକ ସୁଝି ଦେଇଛୁ। ଆଉ ଦୁଃଖ ନାହିଁ, ଆଉ ଦୁଃଖ ନାହିଁ। ତୋର ଏଇ ପୁରସ୍କାରରେ ଏ ମାଷ୍ଟର ସତ୍ୟବାଦୀ ସାମଲ ଏ ଗାଁର ପ୍ରତି ଘରେ ଘରେ ବୁଲି ବୁଲି କହିବ, ଆରେ ଏ ସ୍ୱାର୍ଥପର ମଣିଷମାନେ, ଆରେ କିଏ କହୁଥିଲା ପରକୁ ଆପଣାର କରି ମଣିଷ କରିବା ପୁରସ୍କାର କିଛି ନାହିଁ ବୋଲି? କିଏ କହୁଥିଲା? ଦେଖ, ଦେଖ, ସମସ୍ତେ ଦେଖ, ଦେଖ, ମୋ କୀର୍ତ୍ତି ତା ପୁରସ୍କାର ମତେ କେମିତି ଦେଇଛି, ଦେଖ, ଦେଖ, ଦେଖ।
ତମେ କେବଳ ତମ କଥା କହିଗଲ ମଉସା, ହେଲେ ମୋର ଶେଷ କଥା, ମୁଁ ଆଣିଥିବା ପ୍ରସ୍ତାବରେ ଯଦି ମୋ ଅପା ରାଜି ନ ହୁଏ, ତାହେଲେ ଏ ଘର ମୁହଁ ଆଉ କେବେ ବି ମୁଁ ଚାହିଁବିନି, କେବେ ଚାହିଁବିନି ମୁଁ।
ରହ କୀର୍ତ୍ତି, ମୁଁ ତୋ ପ୍ରସ୍ତାବରେ ରାଜି। ତମେ ଭିତରକୁ ଯାଅ ମଉସା, ଯାଅ ପରା କହିଲି, ଯାଅ। କୀର୍ତ୍ତି, ତୋ ଅପାକୁ ଦେଖିବା ପାଇଁ କିଏ ଆସିଛନ୍ତି ପରା, ଡାକ ତାଙ୍କୁ।
ରେ ମୋ ଝିଅର କି ବୁଦ୍ଧି ରେ! ଆଉ ତୁ କ'ଣ କହୁଥିଲୁ ସିଏ ବାହା ହେବାକୁ ରାଜି ହଉନି ବୋଲି? ଏଇ ବା ରାଜି ହେଲାଣି। ଏଇ ତୁ ବ୍ୟବସ୍ଥା କର, ମୁଁ ସାହେବଙ୍କୁ ଡାକେ। ସେ ଗାଡ଼ିରେ ବସି। ଏ କୀର୍ତ୍ତିଆ, ସାହେବ ଗାଡ଼ିରେ ବସିକି ବୋର ହେଇକି ଉଠିକି ପଳେଇ ଯାଇଲେଣି ବେ।
କକା, କକା, ହଁ, ମୁଁ ସାଙ୍ଗେ ସାଙ୍ଗେ
ତାଙ୍କୁ ବସିବା କୋଉଠି ଦାୟିତ୍ୱ କର। ଝିଅ ଗାଁକୁ ଚାଲି ଯାଇଥିଲା ତ।
ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ।
ନମସ୍କାର। ଏ ବଡ଼ ବଡ଼।
ଉଦ୍ଧବ ଠାରୁ ତମ ବିଷୟରେ ସବୁ ଶୁଣିଥିଲି। ଆଚ୍ଛା, ତମ ନାଁ?
ମୋ ନାଁ କୃଷ୍ଣା।
ବାহ, ବ୍ୟୁଟିଫୁଲ। ଆଚ୍ଛା, ତମେ ଜାଣିଛ କୃଷ୍ଣଙ୍କର ବାନ୍ଧବୀ ଥିଲେ କୃଷ୍ଣା?
ଜାଣିଛି, ପାଠ ବେଶୀ ପଢ଼ିନଥିଲେ ବି ମହାଭାରତ ମୁଁ ଭଲ ଭାବରେ ପଢ଼ିଛି।
ମୁଁ କ'ଣ କହୁଥିଲି ସାହେବ, ପାଠ ସିନା ବେଶୀ ପଢ଼ିନି, କିନ୍ତୁ 88 ଖଣ୍ଡ ମହାଭାରତ ସେ ମୁଖସ୍ତ କରିଦେଇଛି।
ଆଚ୍ଛା, ତମେ କହିପାରିବ କୃଷ୍ଣାର ଅର୍ଥ କ'ଣ?
ମାୟାବିନୀ। ମାୟାବିନୀ ଏଇଥିପାଇଁ କୁହାଯାଏ, ସେ ନାରୀ ହେଇ ବି ପାଞ୍ଚ ସ୍ୱାମୀରେ ଘର କରି ସତୀ ଥିଲେ। ତାଙ୍କ ପାଇଁ ମହାଭାରତ ସମର, ତାଙ୍କ ପାଇଁ ଅନ୍ୟାୟର ବିଲୋପ ହୋଇ ଧର୍ମର ପ୍ରତିଷ୍ଠା ହେଇଥିଲା।
ଆରେ ବାহ, ଫାଣ୍ଟାଷ୍ଟିକ ରିପ୍ଲାଏ।
ମୁଁ କ'ଣ କହୁଥିଲି ସାହେବ, ସେ ସିନା ପାଠ ବେଶୀ ପଢ଼ିନି, କିନ୍ତୁ ବୁଦ୍ଧିର କାଳିଦାସ ସାହେବ।
ହୁଁ
ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି?
ହୁଁ ନା, ତମେ ମୋ ଇଣ୍ଟରଭ୍ୟୁରେ ପାସ୍ କରିଛ। ଏସ୍ପି ସୌଭାଗ୍ୟ ଦାସ ଘରର କୂଳବୋହୂ, I mean Sambit ଦାସର ଧର୍ମପତ୍ନୀ ହେବା ପାଇଁ ତମେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ।
ସାହେବ, ସବୁଠାରୁ ଭାଗ୍ୟବାନ ମୁଁ ହେଇଗଲି। ମୁଁ ତ ପୁରା ଏରିଆକୁ ଛାଚି ପୁରା ଛିଞ୍ଚ। ବାପାଙ୍କୁ କହିକି ସୁକାଟା ଆଣିଥିଲି, ମୁଁ ଯଦି ହେଲା ଆମେ ଫାଇନାଲ କରିଦେଇକି ଚାଲିଯିବା। ଆଉ
କ'ଣ ଫାଇନାଲ?
ଆପଣ ଫାଇନାଲ କହୁଛନ୍ତି ମାନେ ଆଉ କ୍ୱାର୍ଟର ଫାଇନାଲ କାହିଁ ଖେଳିବା, ଏକାଥରେ ଫାଇନାଲ ଉଠିଯିବ। ଦେଖାରେ, ବାଁ ହାତଟା ଦେଖା, ମଧ୍ୟମା ଆଙ୍ଗୁଳି।
କ୍ଷମା କରିବେ, ମୁଁ ସିନା ପାସ୍ କରିଛି, ହେଲେ ଆପଣ ମୋ ସ୍ୱାମୀ ହେବାର ପରୀକ୍ଷା ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି।
ଅପା, ତୁ ସମ୍ବିତବାବୁକୁ ଏମିତି କ'ଣ କହୁଛୁ?
ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଲି, ମୋ ଉତ୍ତର ମୁଁ ଚାହୁଁଛି।
ଠିକ ଅଛି, ପ୍ରଶ୍ନ କ'ଣ?
କୃଷ୍ଣାରେ କୃଷ୍ଣା ମାରେ, ଟିକେ ସରଳିଆ ପ୍ରଶ୍ନ ପଚାରି। ଆମ ସାହେବଙ୍କର ରିସିଭ ସେଣ୍ଟର ଟିକେ ୱିକରେ।
ଉଦ୍ଧବ,
ନା ନା, ମୁଁ ସେଇ କଥା କହୁଛି, ପଚାରୁନୁ ପଚାରୁନୁ, କ'ଣ ପଚାରିବୁ? ମହାଭାରତ, ଲକ୍ଷ୍ମୀ ପୁରାଣ, ଶିବ ପୁରାଣ, କେତେ ପୁରାଣ କ'ଣ ଜାଣିଛୁ? ଆମ ସାହେବ ଡବଲ MA LLB। ପଚାରୁନୁ, ପଚାର।
କୃଷ୍ଣର ଅର୍ଥ ଯେମିତି ଗୋଟାଏ ଅର୍ଥରେ ମାୟାବିନୀ, ଠିକ୍ ସେମିତି ତାଙ୍କ ସଖା କୃଷ୍ଣର ଅର୍ଥ କ'ଣ?
କୃଷ୍ଣର ଅର୍ଥ that means
କୀର୍ତ୍ତିଆ ଥଣ୍ଡା ଆଣିଥିଲା, ଟିକେ ମାରିଦଉନାହାନ୍ତି।
ଉଦ୍ଧବ,
ଆପଣ ନର୍ଭସ ହେଲା ଭଳିଆ ଜଣା ପଡ଼ିଲେଣି। ସେମିତି ହୁଏ ଆଜ୍ଞା। ମୁଁ ଆଜ୍ଞା ଝିଅ ଦେଖିବାକୁ ଯାଇଥିଲି, ମୋତେ ଯେତେବେଳେ ପଚାରିଲେ ମୁଁ ଥରିନି ଗୋଟା ବେଳେ। ଆପଣ ସରଳିଆ ପ୍ରଶ୍ନଟାର ଉତ୍ତର ଦେଇଦେଲେ।
କ'ଣ ସରଳିଆ?
କୃଷ୍ଣର ଅର୍ଥ କ'ଣ?
କ'ଣ?
ଆପଣ କୃଷ୍ଣ ପାଖରୁ କାହିଁକି ଆସିକି?
ଆଉ?
ଆପଣ ଶ୍ରୀ ନଗେଇକି ପଳେଇ ଆସୁନାହାନ୍ତି।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଆସିବେ ପଚାରେ।
ଓ ୟେସ୍ ୟେସ୍ ୟେସ୍।
ନା, କୃଷ୍ଣର ଅର୍ଥ ଆକର୍ଷଣ ବା ଯିଏ ସବୁଠାରୁ ବେଶୀ ଆକର୍ଷିତ।
ହଁ, ଆମ ସାହେବ ଜାଣିନାହାନ୍ତି କି? ସେ କହିଲେ ନାହିଁ ନା।
କହିଲେନି ନୁହଁ, କୁହ ଜାଣିନାହାନ୍ତି। ଆଉ ଏ କୃଷ୍ଣଙ୍କୁ ପ୍ରଶ୍ନ କରି ସିଏ ନିଜ ମୂର୍ଖତାର ପରିଚୟ ଦେଇଛନ୍ତି।
ମୁଁ ମୂର୍ଖ? I mean SP ସୌଭାଗ୍ୟ ଦାସର ପୁଅ ସମ୍ବିତ ଦାସ।
ଭଲ MA LLB ପୁଣି ମୂର୍ଖ।
ଉଦ୍ଧବ, ଏ ପ୍ରସ୍ତାବ ଦେଇଥିଲା କିଏ?
କିଏ ଦେଇଥିଲା ବେ?
ଏ ପ୍ରସ୍ତାବ ଦେଇଥିଲା କିଏ?
ଓହୋ, ମୁଁ ଆପଣଙ୍କ ଡାଟ ଖୋଜୁଥିଲେ ମଫସଲରୁ ଝିଅଟେ। କୀର୍ତ୍ତିଆ ତା ଭଉଣୀ କଥା କହିଲା, ମୁନି ମୋ ଗାଁ ଏଇଟା ମଫସଲ।
ନା, ଗୋଟେ ବାଜେ ଝିଅ ସହିତ ମୋ ବାହାଘର ପ୍ରସ୍ତାବ ଦେଇ ତମେ ଭୁଲ କରିଛ।
ସମ୍ବିତ ବାବୁ,
ଏ ବାହାଘର କେବେ ବି ସମ୍ଭବ ନୁହେଁ।
ସମ୍ବିତ ବାବୁ, ମାନେ
ଏ ପ୍ରସ୍ତାବ ମୁଁ କ୍ୟାନସଲ କଲି।
ଦେଖନ୍ତୁ ସମ୍ବିତ ବାବୁ, କଥା କ'ଣ କି, ମୋ ଅପାର ମୁହଁରେ ଗୋଟେ କଥା, ପେଟରେ ଗୋଟେ କଥା ନଥାଏ। ଯାହା କହେ ସବୁ ମୁହଁରେ ମୁହଁରେ ରୋକଠୋକ ଜବାବ ଦେଇଦିଏ। ଏ ଅପା, ସମ୍ବିତ ବାବୁ ଏସ୍ପି ସାହେବଙ୍କ ପୁଅ, କୋଟି କୋଟି ଟଙ୍କାର ବିଜନେସ୍, ଉଚ୍ଚ ଶିକ୍ଷିତ। ତାକୁ କିନ୍ତୁ ତୋର ଏମିତି ବ୍ୟବହାର କରିବା ଜମା ଠିକ୍ ହେଲାନି ଅପା।
ତମ ଅପାର ବ୍ୟବହାର ତ ଠିକ ନୁହଁ, ତା ଛଡା ଏଇଟା ଗୋଟେ ଭଦ୍ରଘର ଝିଅର କର୍ଚି ବି ନୁହଁ।
ଆଉ ଏଇଟାକୁ ଭଦ୍ର ଘର ପୁଅର ପରିଚୟ? ଘରେ ବାପା ମା ଥାଉ ଥାଉ ନିଜେ ଆସି ଝିଅ ପସନ୍ଦ କରି ବାହାଘର ପାଇଁ ପ୍ରସ୍ତାବ ଦବା।
ଉଦ୍ଧବ, ଏ କଥା ମାଧୁ ଟଲରେଟ୍ କରିପାରୁନି। ଏଇ ଝିଅ ମୋ ମୁଣ୍ଡରେ ନିଆଁ ଲଗେଇ ଦେଇଛି, ନିଆଁ।
ଆପଣ ଆସୁ ଆସୁ ବିରୁଡ଼ି ବସାରେ କାହିଁକି ହାତ ପୁରଉଥିଲେ? ଟିକେ ସମ୍ଭାଳି ଯାଆନ୍ତୁ।
ନା, ଏ ବାହାଘର କେବେ ବି ସମ୍ଭବ ନୁହେଁ। ଏ ପ୍ରସ୍ତାବ ମୁଁ କ୍ୟାନସଲ କଲି।
ଆପଣ କ'ଣ କ୍ୟାନସଲ କରିବେ? ମୁଁ ଏ ପ୍ରସ୍ତାବକୁ କ୍ୟାନସଲ କରୁଛି, କାରଣ ମୋ ସ୍ୱାମୀ ହେବା ପାଇଁ ଆପଣ ଅଯୋଗ୍ୟ।
ହବ, ଭଲ ଝିଅ କହି ମୋ ଡାଡଙ୍କ ମୁଣ୍ଡରେ ଭୂତ ଭର୍ତ୍ତି କରି ତମେ ଏଠିକି ଆଣି ମତେ ଅସମ୍ମାନିତ କରୁଛ।
ସମ୍ବିତ ବାବୁ, ମାନେ କଥା କ'ଣ କି,
ଆଉ କୀର୍ତ୍ତି, ଏଥିପାଇଁ ମୁଁ ତମକୁ ବି ଦାୟୀ କରି ଯାଉଛି। ଅଯୋଗ୍ୟ ସ୍ୱାମୀ କିଏ ସେ କଥା ସମୟ କହିବ। ଆଉ ମୁଁ ଦେଖିବି ତମ ପାଇଁ କିଏ ସେ ଯୋଗ୍ୟ ସ୍ୱାମୀ ଆସୁଛି। ଉଦ୍ଧବ,
ସମ୍ବିତ ବାବୁ ଶୁଣନ୍ତୁ, ସମ୍ବିତ ବାବୁ, ସମ୍ବିତ ବାବୁ, ମୋ କଥା ଶୁଣ ସମ୍ବିତ ବାବୁ।
ଏ କାହିଁକି ଆଉ ପଛରୁ ଡାକୁଛୁ?
କକା, ସେ ପଳେଇଲେ। କକା, ଟିକେ ବୁଝାନ୍ତୁ।
ତ ଅପା ଯୋଉ ବିନ୍ଧା ବିନ୍ଧିଲା, କେତେ ବାଟ କ'ଣ, କେତେ ଦିନ ରିଆକ୍ସନ କରିବ ତା ଠିକ ନାହିଁ।
କକା,
ତୁ ମୋ କଥା ବୁଝୁଛୁ? ଏସି ଗାଡ଼ିରେ ଆଗରେ ବସିକି ରାସ୍ତା ଦେଖେଇବି ବୋଲିକି ଯୋଉ ସାଣ୍ଟରେ ମୁଁ ଆସିଥିନି, ବର୍ତ୍ତମାନ ମୋତେ ଲାଗୁଛି ଚାଲି ଚାଲି ଗଲା ଭଳିଆ।
କକା, କକା,
ତ ଅପା ଇଏ ବାହାଘର ଭାଙ୍ଗିଦେଲାନି ଯେ ସାରା ଜୀବନ ପାଇଁ ବାଡୁଅ ହେଇକି ରହିଗଲା।
କକା, କକା, କକା ଶୁଣ କକା।
ଲେଖିଦେ।